ଦୀର୍ଘଦୀନ ହେବ ବରୀ ବ୍ଲକରେ ରାଜନୈତିକ ହିଂସା ଲାଗିରହିଛି,ତାହାର ଭରପୁର ଫାଇଦା କିଛି କୁଚକ୍ରୀମାନଙ୍କୁ ବେଶ୍ ସୁହାଉଛି। ବେଳେବେଳେ ସୁବିଧା ସୁଯୋଗ ଦେଖି ରାଜନୈତିକ ଫାଇଦା ହାତେଇବାରେ ଲାଗି ପଡ଼ିଛନ୍ତି। ଯାହା ଦେଖିବାକୁ ମିଳିଛି, ଏହି ଅଳ୍ପ କିଛି ଦିନ ତଳେ ବିଜେପି ବିଜେଡି କର୍ମୀଙ୍କ ଭିତରେ କୌଣସି ରାଜନୈତିକ କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାର ଅଭିଯୋଗ ଥାନାରେ ପହଞ୍ଚିଛି ଏବଂ ପୋଲିସ ତାହାର ତଦନ୍ତ ଜାରି ରଖିଛି। ଏହାର ସୁଯୋଗ ନେଇ ଜଣେ ଖଳ ପ୍ରକୃତିର ଲୋକ, ଯାହାର ନାମ ହେଉଛି ଅଭିମନ୍ୟୁ ମଲ୍ଲିକ, ସେ ଦୀର୍ଘ ଦିନ ହେବ ବରୀରେ ଜାତିଆଣ ବିଭାଜନ କରିବା ଓ ଖ୍ରୀଷ୍ଟିଆନ ମିଶନାରୀ ଠାରୁ ବିପୁଳ ଅର୍ଥ ଆଣି ଧର୍ମାନ୍ତକରଣ କରିବା ପାଇଁ ବିଭିନ୍ନ ସମୟରେ ଅନୁସୂଚିତ ବସ୍ତିରେ ଯୋଜନା କରିବାର ଦେଖିବାକୁ ମିଳିଛି, ଯାହାକୁ ବଜରଙ୍ଗ ଦଳ ବିଭିନ୍ନ ସମୟରେ ବିରୋଧ କରିଛି। ସେହି ବ୍ୟକ୍ତି ପାଇଁ ବରୀ ବଜରଙ୍ଗ ଦଳ ବଡ଼ ସମସ୍ୟା ସାଜିଛି। ବରୀରେ ସଂଖ୍ୟାଧିକ ଅନୁସୂଚିତ ବସ୍ତିରେ ବଜରଙ୍ଗ ଶାଖାମାନ ପ୍ରତିଷ୍ଠା ହୋଇଥିବାରୁ ଅଧିକାଂଶ ସମୟରେ ଅନୁସୂଚିତ ଯୁବକମାନଙ୍କଠାରୁ ଏହି ନ୍ୟସ୍ତ ସ୍ୱାର୍ଥୀୟ ବ୍ୟକ୍ତିଙ୍କୁ ବହୁବିଧ ବିରୋଧର ସାମ୍ନା କରିବାକୁ ପଡୁଛି।
କ'ଣ ପାଇଁ?
ଆଜିର ବୈଠକ ଯେଉଁ ଆୟୋଜନ କରାଯାଇଛି, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଯେ 2 ଦିନ ତଳେ ବରୀ ବ୍ଲକରେ ଏକ ରାଜନୈତିକ ହିଂସା ଘଟିଥିଲା, ଯାହାକି ଉଭୟ ପକ୍ଷ ଥାନାରେ ଏଫଆଇଆର ମଧ୍ୟ କରିଛନ୍ତି। ସେହି ବିଷୟବସ୍ତୁକୁ ନେଇ ଅଭିମନ୍ୟୁ ମଲ୍ଲିକ ନାମକ ଜଣେ ବ୍ୟକ୍ତି, ଯିଏକି ଆମ୍ବେଦକର ବିକାଶ ପରିଷଦ ବରୀର ଏକ କାର୍ଯ୍ୟକର୍ତ୍ତା ବୋଲି କହୁଛି, ନିଜକୁ ପରିଚୟ ଦେଉଛି ଆମ୍ବେଦକର ବିକାଶ ପରିଷଦର କାର୍ଯ୍ୟକର୍ତ୍ତା ବୋଲି, ସେ ଗଣମାଧ୍ୟମରେ ପ୍ରକାଶ କରିଛି ଯେ ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏମାନେ ଯେଉଁ ଗଣ୍ଡଗୋଳ ରାଜନୈତିକ ହିଂସାକାଣ୍ଡ ହେଇଛି ବିଜେପି ବିଜେଡିର, ସେଥିରେ ବଜରଙ୍ଗ ଦଳ ଆଉ ଆରଏସ୍ଏସ୍ର ପିଲାମାନେ ହିଁ ଗଣ୍ଡଗୋଳ କରୁଛନ୍ତି, ଯାହାକୁ କି ଆମେ ଦୃଢ଼ ଭାବରେ ଖଣ୍ଡନ କରୁଛୁ ଯେ ଆରଏସ୍ଏସ୍ କିମ୍ବା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏକ ସାମାଜିକ, ସାଂସ୍କୃତିକ ଏବଂ ରାଷ୍ଟ୍ରବାଦୀ ସଂଗଠନ। ଇଏ କେତେବେଳେ କୌଣସି ରାଜନୈତିକ ହିଂସା କିମ୍ବା ସମାଜରେ ଦ୍ୱେଷ ସୃଷ୍ଟି କରେ ନାହିଁ। ଇଏ ବିଚାର ଆମ ଭିତରେ ନାହିଁ। ଇଏ ଯେଉଁ ବ୍ୟକ୍ତି ଜଣକ ଅଭିମନ୍ୟୁ ମଲ୍ଲିକ, ଯିଏକି ବିଗତ ଦିନରେ ଆମର ଯେଉଁ ପିଛଡ଼ା ବର୍ଗ କୁହାଯାଉଛି, ସେମାନଙ୍କୁ ନେଇକରି ଯେଉଁ ଖ୍ରୀଷ୍ଟିଆନୀ ଧର୍ମାନ୍ତରୀକରଣ କରୁଛନ୍ତି ବେଆଇନ ଭାବରେ ଯାଜପୁର ଜିଲ୍ଲାରେ, ଯେହେତୁ ବଜରଙ୍ଗ ଦଳ ପ୍ରାୟ ସମସ୍ତ ଜିଲ୍ଲାର ସମସ୍ତ ହରିଜନ ବସ୍ତିମାନଙ୍କରେ ଆମର ଶାଖା ଅଛି, ସେ ଜାଗାରେ ଆକୁ ଦୃଢ଼ ବିରୋଧ କରାଯାଉଛି। ସେ ବିରୋଧର ସମ୍ମୁଖୀନ ହେଉଥିବାରୁ ସେ ବର୍ତ୍ତମାନ ଏକ ରାଜନୈତିକ ଗଣ୍ଡଗୋଳକୁ ସେ ଆଣି ଏଠି ଥୋଇଛନ୍ତି ଯେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ବିଜେପି କର୍ମୀ ଭାବରେ ଆକ୍ରମଣ ଲୋକଙ୍କୁ କରୁଛନ୍ତି, ଯାହାକୁ କି ଆମେ ଦୃଢ଼ ନିନ୍ଦା କରୁଅଛୁ।
ନାଇଁ, ଆପଣ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ସେମାନେ ଧର୍ମାନ୍ତରୀକରଣ କରୁଛନ୍ତି ବୋଲି। ବରୀରେ ଧର୍ମାନ୍ତରୀକରଣ କରାଯାଉଛି?
ବରୀରେ ଧର୍ମାନ୍ତରୀକରଣ ନିଶ୍ଚିତ ଭାବରେ କରାଯାଉଛି। ଆପଣଙ୍କ ପାଖରେ ଏଇଠି ମାଟିଆପଡ଼ା ଅଛି, ସ୍ୱାଇଁଖଣ୍ଡ ଅଛି। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ବି ହିସାବରେ ଦେଖନ୍ତୁ ଯେ କୋଉ ଜାଗାରେ ବରୀରେ ବର୍ତ୍ତମାନ ଖ୍ରୀଷ୍ଟିଆନ ଅଛନ୍ତି। ସରକାର ତାଙ୍କ ହିସାବରେ ଦେଖାଉଛନ୍ତି ବରୀରେ ଖ୍ରୀଷ୍ଟିଆନ ନାହାନ୍ତି, କିନ୍ତୁ ବର୍ତ୍ତମାନ ବି ସୁଦ୍ଧା ଆପଣ ପ୍ରାକ୍ଟିକାଲ ଯାଇକି ସେଠି ଅନୁଧ୍ୟାନ କରନ୍ତୁ। ଯେହେତୁ ଆପଣ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ଆପଣ ସେଟା ବି ପ୍ରପର ଇନକ୍ୱାରି କରିବା ଦରକାର ଯେ ବିଶ୍ୱ ହିନ୍ଦୁ ପରିଷଦ କେତେବେଳେ ଫଲ୍ସ ଆଲିଗେସନ କରେନି।
ବରୀ ସମେତ ଜିଲ୍ଲାର ବିଭିନ୍ନ ଜାଗାରେ ଅନୁସୂଚିତଙ୍କ ଉପରେ କୌଣସି ସମସ୍ୟା ସୃଷ୍ଟି ହେଲେ ଯେଉଁଠି ଫାଇଦା ନଥାଏ, ଏହି ଆତ୍ମଘୋଷିତ ଦଳିତ ନେତା ନିଜର ଫାଇଦା ନଥିଲେ ସ୍ୱର ଉଠାଏ ନାହିଁ। ଜାଣି ହେଉନାହିଁ କାହିଁକି ବରୀର ହୋମଗାର୍ଡ ରଞ୍ଜନ ମଲ୍ଲିକଙ୍କ ଉପରେ ହୋଇଥିବା ଅତ୍ୟାଚାର ଓ କୋରାଲରେ ସୁନିତା ଜେନା ନାବାଳିକା ହତ୍ୟାକାଣ୍ଡ ହୋଇଥିବା ବେଳେ ଏମାନେ ଦୁହେଁ ଅନୁସୂଚିତ ଜାତିର ହୋଇଥିଲେ ମଧ୍ୟ ସେହି ସମୟରେ ଏହି ଘଟଣାକୁ ନେଇ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏହି ଆତ୍ମଘୋଷିତ ଦଳିତ ନେତା ସେତେବେଳେ ଚୁପ୍ ରହିଲା କାହିଁକି? ଏମାନେ ଦଳିତଙ୍କ ପାଇଁ ମିଛରେ କୁମ୍ଭୀର କାନ୍ଦଣା କାନ୍ଦନ୍ତି। ଯେଉଁଠି ବି ହେଉ, ଜିଲ୍ଲାର ଯେକୌଣସି ଜାଗାରେ ଅବହେଳିତ ହିନ୍ଦୁ ସମାଜ ଉପରେ ଅନ୍ୟାୟରେ କେହି ବି ଆଖି ଉଠାଇଲେ ତା ବିରୁଦ୍ଧରେ ପ୍ରତିବାଦର ସ୍ୱର ବଜରଙ୍ଗ ଦଳ ହିଁ କେବଳ ଉଠାଏ। ଏ ବ୍ୟକ୍ତି ଜଣକ ରାଜନୈତିକ ଫାଇଦା ହାସଲ କରିବା ପାଇଁ ସମ୍ପୃକ୍ତ ବିବାଦ ଭିତରକୁ ବଜରଙ୍ଗ ଦଳ ଓ ଆରଏସ୍ଏସ୍କୁ ଟାଣିବାର ଅପଚେଷ୍ଟା କରୁଛି। ବଜରଙ୍ଗ ଦଳ ହେଉଛି ସାଂସ୍କୃତିକ, ଧର୍ମୀୟ ଓ ଏକ ରାଷ୍ଟ୍ରବାଦୀ ସଂଗଠନ, ଯାହାକୁ ବଦନାମ କରିବା ପାଇଁ ଯିଏ ବି ପ୍ରୟାସ କରିବ, ତାକୁ ବଜରଙ୍ଗ ଦଳ ଘୋର ବିରୋଧ କରିବ, ଆବଶ୍ୟକ ସ୍ଥଳେ ଆଇନର ଆଶ୍ରୟ ନେବ।
ଏହି ରାଷ୍ଟ୍ରଦ୍ରୋହୀ ଓ ହିନ୍ଦୁ ବିଭାଜନକାରୀମାନଙ୍କୁ ସଂଗଠନ ତରଫରୁ ଦୃଢ଼ ମୁକାବିଲା କରିବାର କ୍ଷେତ୍ର ପ୍ରସ୍ତୁତି କରାଯିବ। ଆବଶ୍ୟକ ସ୍ଥଳେ ପ୍ରଶାସନ ନିକଟରେ ଅଭିଯୋଗ କରାଯିବ। ଯଦି ପ୍ରଶାସନ ଏହି ବ୍ୟକ୍ତି ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ବାଧ୍ୟ ହୋଇ ଜିଲ୍ଲାବାସୀ ଆନ୍ଦୋଳନ କରିବା ପାଇଁ ସଂଗଠନ ପଛାଇବ ନାହିଁ ବୋଲି ସୂଚନା ମିଳିଛି।
ଯେ ଏଇ ପ୍ରକାର ଏ ସାମାଜିକ ସଂଗଠନ, ଆନ୍ତର୍ଜାତିକ ସଂଗଠନ ଇଏ ବିରୁଦ୍ଧରେ ଏଇ ଯେଉଁ ବ୍ୟକ୍ତି ଜଣକ ନିଜ ସ୍ୱାର୍ଥ ପାଇଁ ଏ ପ୍ରକାର ଅପପ୍ରଚାର କରୁଛି, ଯଦି ସରକାର କିମ୍ବା ଯାଜପୁର ପ୍ରଶାସନ ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଥାନାରେ ତ ଏଫଆଇଆର ଆମେ ନିଶ୍ଚିତ ଭାବରେ ଆଜି କରିବୁ ଆଉ କଲେକ୍ଟରଙ୍କୁ କାଲି ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିବୁ। ଯଦି ଆର 7 ଦିନ ଭିତରେ କୌଣସି ଆକ୍ସନ ନ ନିଅନ୍ତି, ତାହେଲେ ଜିଲ୍ଲା ସାରା ଆନ୍ଦୋଳନ କରାଯିବ।
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।